କଣ ପାଇଁ ଆସିଛନ୍ତି? କୁଆଡ଼େ ଆସିଛନ୍ତି?
ଆସିଛୁ ବୁଲି।
ମାନେ କଣ ବୁଲି, କଣ ଏଇଟା, କଣ ଦେଖିବାକୁ ଆସିଛନ୍ତି, କଣ ପାଇଁ?
ଓ ମନେ ପଡୁନି।
ଆପଣ କୁଆଡ଼େ ଆସିଥିଲେ ମା?
ଆମେ ମିଶନ ଶକ୍ତି ପାଇଁ ସ୍ତ୍ରୀ ଲୋକ
ନାଇଁ, ଏଇଠି କଣ ଆସିଛନ୍ତି, କୁଆଡ଼େ, କଣ ପାଇଁ?
କଣ୍ଟିଲୋରୁ ଆପଣ ଆସିଛୁ ଆମେ। ଆଉ ମିଶନ ଶକ୍ତିର ଆମେ ଇଏ ମାନେ ଆସିଛନ୍ତି।
ମାନେ କଣ ଏଠି ଯୋଉ ଆସିଛନ୍ତି ମିଶନ ଶକ୍ତି ତରଫରୁ, କଣ ପାଇଁ ଆସିଛନ୍ତି?
ଏଇଟା ମିଟିଂ ହଉଛି ତ।
କୋଉ ମିଟିଂ?
ପଚାରନ୍ତୁ।
କୋଉଠି, କଣ ପାଇଁ ମା ଆସିଛନ୍ତି?
ମିଟିଂ ହଉଥିଲା ବୋଧେ, ଆସିଛୁ ଆଉ।
କଣ ମିଟିଂ ଚାଲିଛି? କଣ କୋଉ ମିଟିଂ ଆଜ୍ଞା ହଉଛି ଏଇଟା? ଆପଣ କିଏ ସେ କହିଲେ ଆସିବା ପାଇଁ? କିଏ ସେ କହିଲେ ଆଜ୍ଞା ଆସିବା ପାଇଁ?
ମିଶନ ଶକ୍ତିର ଆମେ ତ।
ନାଇଁ, ଆପଣ ଯୋଉ ମିଶନ ଶକ୍ତି ତରଫରୁ ଆପଣ କିଏ ସେ ଖବର ଦେଲେ, କେମିତି ଆସିକି ଏଠି ପହଞ୍ଚିଲେ, କଣ ପାଇଁ ଆସିଛନ୍ତି?
ଆମକୁ ସିଆରପି ମାନେ ସବୁ କହିଛନ୍ତି, ମିଶନ ଶକ୍ତିର ସିଆରପି ମାନେ ଆମକୁ କହିଛନ୍ତି ଏଠିକି ଆସିବା ପାଇଁ।
କଣ କହିଲେ ଆପଣ?
ଏଠି ପାଣ୍ଡିଆନ ଆସିବେ, ଆସନ୍ତୁ ଦେଖିବା।
ପାଣ୍ଡିଆନ, ଆପଣ ପାଣ୍ଡିଆନକୁ ଦେଖିବା ପାଇଁ ଆସିଛନ୍ତି ନା କିଛି ଅଭିଯୋଗ କରିବା ପାଇଁ ଆସିଛନ୍ତି?
ମାନେ ଆସିଛୁ ଦେଖିବା ପାଇଁ, କିଛି ଅଭିଯୋଗ ପାଇଁ ବି ଆସିଛୁ।
କଣ ଅଭିଯୋଗ କରିବେ?
ଆମ ମିଶନ ଶକ୍ତିଟା କେମିତି ଉନ୍ନତି ହେବ, ତାକୁ କେମିତି ନାରୀମାନଙ୍କୁ ସଶକ୍ତିକରଣ କରାଯିବ, ସେଥିପାଇଁ।
ଆପଣ କଣ ପାଇଁ ଆସିଛନ୍ତି ମା? କୁଆଡ଼େ ଆସିଛନ୍ତି ଆଜ୍ଞା, କଣ ପାଇଁ?
ମୁଁ କଣ୍ଟିଲୋ ପଞ୍ଚାୟତର ଇସି ମେମ୍ବର ଅଛି ଆଉ ମୁଁ ଆସିଛି ମିଶନ ଶକ୍ତି ତରଫରୁ। ପାଣ୍ଡିଆନଙ୍କ ଇଏ ଅଭିଯୋଗ, ଆମ ପଞ୍ଚାୟତ କେମିତି ଉନ୍ନତି ହେବ, ଆମ ଏସ୍ଏଚ୍ ମହିଳାମାନେ କେମିତି ଉନ୍ନତିରେ ରହିବେ, ସେଇଥି ସକାଶେ ଆସିଛୁ।
ନାଇଁ, ସରକାର ଏସ୍ଏଚଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଗୋଟେ ଘୋଷଣା କରିଛନ୍ତି, ମାନେ ବିନା ସୁଧରେ, ସେଟା ଆପଣ ପାଇଛନ୍ତି?
ହଁ।
କେତେ ଲକ୍ଷ ପାଇଛନ୍ତି?
ଆମେ ପାଇନୁ, ଆମ ଏସ୍ଏଚ୍ ପାଇନାହାନ୍ତି, ଆମ ପଞ୍ଚାୟତର ଏସ୍ଏଚ୍ ମାନେ ପାଇଛନ୍ତି 50।
କେତେ ପାଇଛନ୍ତି?
50,000।
ନାଇଁ, ଯୋଉ 5 ଲକ୍ଷ ଋଣ ଦେବା।
5 ଲକ୍ଷଟା ପାଇନାହାନ୍ତି।
କୁଆଡ଼େ ଆସିଛନ୍ତି ମା? ଆପଣ କୁଆଡ଼େ ଆସିଛନ୍ତି ଆଜି?
ଗ୍ରୁପ
ମାନେ କଣ ପାଇଁ ଆସିଛନ୍ତି? ଗ୍ରୁପର କଣ ପାଇଁ ଆସିଛନ୍ତି?
ଦେଖିବାକୁ।
ହଁ।
ଗ୍ରୁପ ଦଳ ଆଣି ଦେଖିବା ପାଇଁ।
ରାଲି? କୋଉ ରାଲି?
ଏ କଳ୍ପନା।
କୁଆଡ଼େ ମା ଆସିଛନ୍ତି ଆପଣ?
ଆଜ୍ଞା, ଆମ ସ୍ୱାମୀକି ଭତ୍ତା ମିଳୁନି, ଆଉ କଣ ଆମେ ଆସିଥିଲୁ ଯେ ଆମ କଥା କିଏ ଶୁଣୁଛି?
ମାନେ ଯୋଉ ଅଭିଯୋଗ ଆପଣ ଆସିଲେ, କାହାକୁ ଅଭିଯୋଗ କରିବେ?
ଅଭିଯୋଗ ଟିକେ କରିବାକୁ।
କିଏ ସେ ଆସିଥିଲେ?
ଯିଏ ଆସିଛନ୍ତି ତାଙ୍କ ନାଁ ଆମେ ତ କହିପାରିବୁନି, ଆମେ ବୁଢୀ ମଣିଷ ହେଲୁଣି, ଆଉ କଣ ଜାଣିଛୁ? 70।
ଆପଣ ଯୋଉ ଖବର ଦେଲେ, କେମିତି ଆପଣ ଏଠି ଆସି ପହଞ୍ଚିଲେ?
ସେ ଖବର ଦେଇଛନ୍ତି ମନ୍ତ୍ରୀ।
ସିଆରପି ମାନେ ଯୋଉ ସିଆରପି ମାନେ ଖବର ଦେଇଛନ୍ତି ଏସ୍ଏଚଜି ଗ୍ରୁପ ସବୁ ଆସିବା ପାଇଁ ଏଠିକି, ଯୋଉ ଖଣ୍ଡପଡ଼ା ବ୍ଲକକୁ, ଏଠି ଯୋଉ ମିଟିଂ ହବ ବୋଲିକି।
କଣ କହିବେ ଆଜ୍ଞା? ଏଟା କୋଉ ମିଟିଂ ହଉଛି?
ଏଇଟା ଯୋଉ ଏସଏଚଜି ତ କହିଲେ।
ହଁ।
କହିଲେ ଏସଏଚଜି ଯୋଉ।
ନାଇଁ, ଆପଣ ଯୋଉ ଏସ୍ଏଚଜି ଗ୍ରୁପ ତରଫରୁ ଆସିଛନ୍ତି, କଣ ପାଇଁ? ମାନେ ଦେଖିବା ପାଇଁ ଆସିଛନ୍ତି ନା?
ଦେଖିବା ପାଇଁ ଆସିଛି।
କଣ, କାହାକୁ ଦେଖିଲେ? କାହାକୁ ଦେଖିବେ ବା?
ଏ ମନୁଷ୍ୟ ମାନଙ୍କୁ।
କୋଉ ମଣିଷମାନଙ୍କୁ?
ଏ ସବୁ ଯାଇଛନ୍ତି।
ମାନେ ଏଇମାନଙ୍କୁ ଦେଖିବା ପାଇଁ କେବଳ ଆସିଛନ୍ତି?
ହଁ।
ନାଇଁ, ବର୍ତ୍ତମାନ ଯୋଉ ମିଟିଂ ଆସିଛନ୍ତି,
ହଁ, ମିଟିଂ ଆଇଛନ୍ତି, ତାଙ୍କୁ ଦେଖିବେ ଏମଏଲଏ କୁ।
ଦେଖିଲେ?
ହଁ।
କାହାକୁ ଦେଖିଲେ?
ଏମଏଲଏ କୁ।
ଏମଏଲଏ? କୋଉଠୁ ଆସିଛନ୍ତି, କୋଉଠୁ ଏମଏଲଏ?
ସେ କୋଉଠି ବୋଲି କିଏ ଜାଣିଛି?
ନା, ଆପଣଙ୍କ ଘର କୋଉଟା?
ଆମର କାଦୁଆ ଜଗନ୍ନାଥ ପ୍ରସାଦ।
ଆପଣଙ୍କର ଏଇଠାରେ ଏମଏଲଏ କିଏ?
ଏ ଏଠି ଏମଏଲଏ ଆମ ଗାଁ କହୁନୁ ତମେ, ସିଏ କହିବା ବୋଉ।
ଏମଏଲଏ କିଏ ଅଛନ୍ତି? ନା, ଆପଣ ଯୋଉ ଆସିଛନ୍ତି, କାହାକୁ ଦେଖିବାକୁ ଆସିଛନ୍ତି?
ଏଠି ବୋଉ। ଦେଖିବାକୁ ତ ଏଠି ଆଇଛୁ ସବୁ ଲୋକମାନଙ୍କୁ, ଆଉ କାହାକୁ ଦେଖିବୁ?
ଆଚ୍ଛା, ଯୋଉ ଆସିଛନ୍ତି ମିଟିଂ କରିବା ପାଇଁ, ଯୋଉ ଆସିଛନ୍ତି, ଆପଣଙ୍କୁ ସିଆରସି ଡାକିକି ଆଣିଛନ୍ତି, କଣ କହିଲେ ଆପଣଙ୍କୁ?
ଦେଖିଲେ ପଞ୍ଚାୟତ ଯାକ ଲୋକ ଗଲେ ସେ ମାର୍କ କରିବେ କେତେ ଲୋକ ଆମ ଲୋକ ଆସିଛନ୍ତି ବୋଲି।
ଏଠି ଆସିଛନ୍ତି?
ହଁ।
ପଇସା ପତ୍ର କଣ ଦେଇଛନ୍ତି?
କିଛି ନାହିଁ।
ଆଉ କଣ ଖାଇଲେ କଣ ନା କଣ କଲେ?
ନାଇଁ ନା, କିଛି କରିନାହାନ୍ତି ଯେ। ଆମର ତ ମୂଳ କଥା ଯୋଉ ଭତ୍ତା ଫତ୍ତା କିଛି କରିଦଉନାହାନ୍ତି, ଆଉ 60 65 ହେଲାଣି, ଭତ୍ତାଟି ମିଳୁନି ଆମେ।
ଅଭିଯୋଗ କରିଥିଲେ?
କରିଥିଲୁ, ଅନଲାଇନରେ ଛାଡ଼ିଥିଲୁ।
ନାଇଁ, ଆଜି ଯୋଉ ଆସିଛନ୍ତି, ଯୋଉ ମିଟିଂ କି କିଏ ସେ ଆସିଛନ୍ତି ଜାଣିଛନ୍ତି?
ହଁ। ହଁ।
କିଏ ସେ ଆସିଛନ୍ତି?
କିଏ ଆସିଛନ୍ତି, କିଏ କୋଉ ଗାଁର ବୋଲି କିଏ ଜାଣିବ? ଖଣ୍ଡପଡ଼ାର କି ଏଇ ଗାଁ କଟକର କି ଭୁବନେଶ୍ୱର କି କୁଆଡ଼େ ଆଇଛନ୍ତି।
ଆପଣଙ୍କର କୋଉଠୁ, ଆପଣ କୋଉଠୁ ଆସିଛନ୍ତି?
ଆମେ ଜଗନ୍ନାଥ ପ୍ରସାଦ କାଦୁଅ।
କାଦୁଆରେ ଆସିଛନ୍ତି?
ହଁ।
କଣ ମାନେ କାହାକୁ ଦେଖିବା ପାଇଁ ଆସିଛନ୍ତି?
ଆମେ ସାର୍ ଆସୁଛନ୍ତି ବୋଲି ଦେଖିକି ଆସିଛୁ।
କୋଉ ସାର୍ ସିଏ?
କୋଉ ସାର୍ଙ୍କ ନାଁ ଜାଣିନୁ ସାର୍।
ଆପଣ କାହିଁକି କେମିତି ଆସିଲେ?
ଆମ ସେ ଗ୍ରୁପ କହିଲେ।
ଗ୍ରୁପ ବାଲା କହିଲେ? ଗ୍ରୁପ ବାଲା କଣ କହିଲେ ଆପଣଙ୍କୁ?
ସେ ଥାଇ ସବୁ ସେଠିକି ଗଲେ ତମ ଇନ୍ଦିରା ଆବାସ ଘର କରିଦେବେ, ସବୁ କରିବେ, ତମକୁ ଟଙ୍କା ଯାହା ମିଳିବ, ଚାଉଳ ଫାଉଳ ମିଳୁଛି, ତମେ ଦେଖା ହେଲେ ସବୁ ଆସିବ।
ଆପଣ ଦେଖା ହେଲେ?
ହଁ, ଆମେ ଦେଖିଲୁ ଆଉ।
ତାଙ୍କୁ ଦେଖିଲେ, ଅଭିଯୋଗ କଲେ?
ହଁ।
କଣ କଲେ?
ଆଉ କଣ କହିବୁ, ସେ ତ ସବୁ କଲେ ଆଉ।
ଗୋଛାବାରେ ଆସିଛନ୍ତି, ଏଠି କଣ ପାଇଁ ଆସିଛନ୍ତି? ହଁ, କଣ ପାଇଁ ଆସିଛନ୍ତି ମା?
ଆମର ଗ୍ରୁପ।
ଗ୍ରୁପ କଣ ଆସିଛନ୍ତି, କଣ ପାଇଁ?
ଡକେଇଛନ୍ତି ଆମକୁ।
କିଏ ଡକେଇଲା ଆପଣଙ୍କୁ? ହଁ,
କହିପାରୁନି।
ଆପଣ କିଏ ଡକେଇଲେ ଆଜ୍ଞା? ଟିକେ ଟିକେ ରହୁନାହାନ୍ତି। ଆପଣ ଯୋଉ କିଏ ସେ ଡକେଇଛନ୍ତି କିଏ?
ଗୋଛାବାରି ଆମ ଯୋଉ ଦଶ ଜଣାଙ୍କୁ।
ଆଉ 10 ଜଣିଆ ଗ୍ରୁପ ଆପଣଙ୍କୁ କିଏ ସେ କହିଲା ଏଠିକି ଆସିବା ପାଇଁ?
ଇଏ ମୋର ମନେ ପଡୁନି, ଆମ ଦିଦି ପଠେଇଛି।
କୋଉ ଦିଦି?
ଗୋଛାବାରି ମ।
କଣ କହିଲେ ଆପଣଙ୍କୁ?
ସିଆଇପି।
ସିଆରପି କଣ କହିଲେ?
କହିଲେ ବ୍ଲକ।
ବ୍ଲକକୁ ଆସିଛନ୍ତି। ଏଠି ଯେ ଏଇଟା କଣ ବ୍ଲକ? ଏଇଟା ମଧୁବନ ପଡ଼ିଆଟା।
ହଁ, ଏଇଠିକି ଆସିଛୁ ଆଉ।
ଆମେ ଆସିଛୁ ମିଶନ ଶକ୍ତି ଦ୍ୱାରା ଆସିଛୁ ସାର୍ଙ୍କ ପାଖକୁ, ସାର୍ଙ୍କୁ ଦେଖା କରିବାକୁ।
କୋଉ ସାର୍ଙ୍କୁ?
ଆମର ଭିକେ ପାଣ୍ଡିଆନ ସାର୍ଙ୍କୁ।
ହଁ, କଣ ଦେଖାହେଲେ, କଣ କହିଲେ?
ଆଉ ଆମର ଗାଁରେ ଗୋଟେ ମନ୍ଦିର ତିଆରି ହେବା ପାଇଁ ଗୋଟେ ଆପ୍ଲିକେସନ ଲେଖିକି ଦେଇଛୁ। ଆଉ ମିଶନ ଶକ୍ତି ଦ୍ୱାରା ବହୁତ ଉପକୃତ ହେଇପାରୁଛୁ, ସେଥିପାଇଁ ସାର୍ଙ୍କୁ ଦେଖା କରିବାକୁ କିଛି ଆସିଥିଲୁ। ଆଉ
ଆପଣ ଯୋଉ ମନ୍ଦିର ତିଆରି ପାଇଁ ଆପଣଙ୍କର ବିଧାୟକ ଏଠି କିଛି ସେ ପଦକ୍ଷେପ ନେଉନାହାନ୍ତି?
ଆମେ ସେମିତି କିଛି ବି ଚିନ୍ତା କରିନଥିଲୁ, ସାର୍ ଆସିଛନ୍ତି ବୋଲି ସାର୍ଙ୍କୁ କିଛି କହିବାକୁ ଆଉ ସାର୍ଙ୍କୁ କିଛି ଆପ୍ଲିକେସନ ଦେବାକୁ ମନେ କଲୁ, ସେଥିପାଇଁ ଦେଇଦେଲୁ ସାର୍ଙ୍କୁ। ଆଉ ସାର୍ଙ୍କୁ ଦେଖା ହେଲି।
ଆପଣ ଦେଖାହେଲେ ସାର୍ଙ୍କୁ? ଆପ୍ଲିକେସନ ଦେଲେ? କଣ କହିଲେ?
ଆପ୍ଲିକେସନ ଦେଲି। ସାର୍ ଖାଲି ମାନେ କିଛି କହି ବି ପାଇଲେନି, ଖାଲି ଆପ୍ଲିକେସନଟା ନେଇଗଲେ ମୋ ହାତରୁ, ଆଉ କିଛି କହି ବି ପାଇଲେନି।
ଆପଣଙ୍କ ଏଇ ଯୋଉ ଆପ୍ଲିକେସନ ଯୋଉ ଆପଣ ଯୋଉ ଦାବି ପୂରଣ ହେବ ବୋଲି ଆପଣ ଆଶା କରିଛନ୍ତି?
ଆଶା କରୁଛି। ମିଶନ ଶକ୍ତି ଦ୍ୱାରା ବହୁତ କିଛି ଉପକୃତ ହେଇପାରୁଛୁ, ସେଥିପାଇଁ ମୋର ବି ସେ ଆଶା ଅଛି। ମୁଁ ସାର୍ଙ୍କୁ ସେଥିପାଇଁ ପତ୍ରଟା ହିଁ ଦେଲି, କିଛି ବି ଉପକୃତ।